ରାସ୍ତା ପାଇଁ ଅସହ୍ୟ ହେଲାଣି ବାଙ୍କିବାସୀଙ୍କ ଦୁର୍ଦ୍ଦଶା। ଏବେ ସମସ୍ୟାକୁ ନେଇ ନେତାଙ୍କ ଉପରକୁ ଉଠିଗଲାଣି ଭରସା। ଦୀର୍ଘ ଦିନ ଧରି ଦୁର୍ବିସହ ହୋଇପଡ଼ିଛି କଟକ ବାଙ୍କୀ ରାଜରାସ୍ତା। ହେଲେ ନା କର୍ଣ୍ଣପାତ କରୁଛନ୍ତି ବିଭାଗୀୟ ଅଧିକାରୀ, ନା ସମସ୍ୟାରେ ଆନ୍ତରିକତା ଦେଖାଉଛନ୍ତି ଜନନେତା। ସେଥିପାଇଁ ବୋଧହୁଏ ଏବେ ସମସ୍ୟାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ। ହଁ ଆଜ୍ଞା, ଘଟଣା ହେଉଛି ସେହି ବାଙ୍କୀ କଟକ ରାଜରାସ୍ତାର ଦୁରବସ୍ଥାକୁ ନେଇ, ଯାହା ମରଣ ଯନ୍ତା ପାଲଟିଥିବା ବେଳେ ଏ ସମସ୍ୟାକୁ ନେଇ ଦୀର୍ଘ ଦିନ ହେବ ଚାଲିଛି କେବଳ ବିଭିନ୍ନ ଦଳୀୟ ନେତାଙ୍କ ରାଜନୀତି। କିଏ କହେ ଆମେ ମନ୍ତ୍ରୀଙ୍କୁ କହିଛୁ, ତ କିଏ କହେ ଆମେ ଏଗ୍ରିମେଣ୍ଟ କରେଇ ଦେଇଛୁ, ଆଉ କିଏ କହେ ଆମେ ସବୁ ଆଲୋଚନା କରିଦେଇଛୁ। ହେଲେ ଶେଷରେ ସବୁ କାର୍ଯ୍ୟ ଯେମିତି ଫେଲ୍ ମାରିଛି ଏହି ରାଜରାସ୍ତା ପାଇଁ। ହେଲେ ଏହି ସମସ୍ୟାକୁ ନେଇ ଏବେ ସବୁଠି ସ୍ୱର ଉଠାଇଛନ୍ତି ଯୁବ ସମାଜସେବୀ ଅବିନାଶ ପଟ୍ଟନାୟକ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅବିନାଶ।
ଆଜି ଗୋଟେ ଫଲୋ ଅପ୍ ନେଇକି ଆସିଥିଲି ଆମର ଯେଉଁ ବାଙ୍କି କଟକ ରୋଡ଼କୁ। ତ ବଡ଼ ଖୁସିର ଖବର କି ଆମର ସମସ୍ତ ବାଙ୍କିବାସୀ ଏବଂ ଯେଉଁ ସମସ୍ତେ ଆବାଜ ଉଠେଇଥିଲେ ଏ ରୋଡ଼ ପାଇଁ, ଖୁସିର ଖବର, ଆଜି ଯେତେବେଳେ ମୁଁ ମାନ୍ୟବର ଉପଜିଲ୍ଲାପାଳଙ୍କ ସହିତ କଥା ହେଲି, ସେ କହିଲେ କି 7 ଦିନ ଭିତରେ କାମଟି ରୋଡ଼ର ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି ଏବଂ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଆପଣ ସମସ୍ତଙ୍କୁ ଗୋଟେ ବହୁତ ଧନ୍ୟବାଦ ଜଣେଇବି ସମସ୍ତ ବାଙ୍କିବାସୀଙ୍କୁ, ଯେଉଁ ଭାଇମାନେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକି ଏ ଜିନିଷଟାକୁ ସରକାରଙ୍କ ଫୋକସ୍ରେ ଆଣିଲେ ଏବଂ ଆଜି ଆପଣମାନଙ୍କ ପ୍ରୟାସ ଯୋଗୁଁ ଆମର ଏ ଯେଉଁ ରୋଡ଼ଟି ଖୁବ୍ ଶୀଘ୍ର ଆରମ୍ଭ ହେଉଛି କାମ। ମୁଁ ଧନ୍ୟବାଦ ଦେବି ଆର୍ଏନ୍ବି ଡିପାର୍ଟମେଣ୍ଟକୁ କି ସେ ଆମ ସମସ୍ତଙ୍କର କଥାଟି ଶୁଣିଲେ ଆଉ ଶୀଘ୍ର ଏ ରୋଡ଼ର ନିର୍ମାଣଟି ଆରମ୍ଭ ହେଉଛି। ଆମେ ସଦାବେଳେ ଗୋଟେ ବ୍ଲେମ୍ ଗେମ୍ ଖେଳୁ, ତ ମୁଁ ସଦାବେଳେ କହିବି କି ନାଗରିକକୁ ସଚେତନ ହେବାର ଅଛି। ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ତାଙ୍କର ଯେଉଁ ଅଧିକାରଟି ଯେଉଁ କନଷ୍ଟିଟ୍ୟୁସନ୍ ଦେଇଛି, ତା ପ୍ରତି ତାଙ୍କୁ ସେମାନେ ଯଦି ଆୱେର୍ ରହିବେ, ତାହେଲେ ଆମେ କାହାକୁ କାହିଁ ବ୍ଲେମ୍? ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଗୋଟେ ବର୍ଗର ପିଲା, ମୁଁ ଆସିଛି ଗୋଟେ ମଧ୍ୟମ ବର୍ଗ ପରିବାରରୁ। ଯଦି ଆଜି ମୁଁ ଆବାଜ ଉଠେଇକି ଆଜି ଯଦି ସବ୍ କଲେକ୍ଟର ଆଉ ମନ୍ତ୍ରୀଙ୍କ ସହିତ ମିଟ୍ କରିପାରୁଛି, ତ ଆପଣମାନେ ସମସ୍ତେ କରିପାରିବେ। ଏଇଟା କୌଣସି ବଡ଼ କଥା ନୁହେଁ, ଏଇଟା ରକେଟ୍ ସାଇନ୍ସ ନୁହଁ। ତ ଜନସାଧାରଣଙ୍କୁ ଏକ ହେଇକି ଏ ଯେଉଁ ଇନିସିଏଟିଭ୍ ନେବାକୁ ପଡ଼ିବ। ଆମେ କାହା ଉପରେ ଡିପେଣ୍ଡ ହେଇକି ରହିଲେ କାମ ହେବନି।
ବାଙ୍କିରୁ କଟକ ମୁଖ୍ୟ ରାସ୍ତା ଗୋଟିଏ, ଆଲୋକୀକରଣର ଅଭାବ ରହୁଛି, ଯାହାଫଳରେ କି ବହୁତ ରାତିରେ ବହୁତ ଘଟଣା ଦୁର୍ଘଟଣା ଘଟୁଛି, ହାତୀ ପ୍ରବଳ ଅଞ୍ଚଳ ରହୁଛି, କିନ୍ତୁ ଆଲୋକୀକରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ହଁ, ଯେହେତୁ ସେଇଟା ବଡ଼ ଦୁଃଖର କଥା କି ଆଜି ହେଇପାରିନଥିଲା, କିନ୍ତୁ ଯେତେବେଳେ ସମଗ୍ର ବାଙ୍କିବାସୀ ସୋସିଆଲ ମିଡ଼ିଆ ମାଧ୍ୟମରେ, ଲେଟର୍ ମାଧ୍ୟମରେ, ଯେତେବେଳେ ଆମ ଭଳିଆ ସମସ୍ତେ ମିଶିକି ଏକ ହେଇକି ପ୍ରଶାସନଙ୍କ ବିରୋଧରେ ଆମେ ଆବାଜ ଉଠେଇଲୁ, ସେତେବେଳେ ପ୍ରଶାସନ ଆମ କଥାଟି ଶୁଣିଲା ଏବଂ ଆଜି ଦେଖନ୍ତୁ, 7 ଦିନ ଭିତରେ ରୋଡ଼ କାମଟି ମୋତେ ନିଷ୍ପତ୍ତି ଦିଆହେଇଛି, ମୋତେ ପ୍ରତିଶ୍ରୁତି ଦିଆହେଇଛି।
ରାସ୍ତା ସମସ୍ୟାକୁ ନେଇ ପୂର୍ବରୁ ମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଅନ୍ୟପଟେ ଏହି ଆଲୋଚନାରେ ଆଗାମୀ 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାଙ୍କୀ ଉପଜିଲ୍ଲାପାଳ ମନସ୍ୱିନୀ ଦାସ। ତେଣୁ ଏ ପ୍ରତିଶ୍ରୁତିକୁ ନେଇ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି ବାଙ୍କିବାସୀ। ହୁଏତ ଯାତାୟାତରେ ହେଉଥିବା ବହୁ ଦିନର ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ବାଙ୍କୀ ଜନତା।
ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବାଙ୍କି ଆଉ କଟକ ରାସ୍ତା, ଯାହାକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ବାଙ୍କିବାସୀ ସମସ୍ତେ ଦେଖୁଛନ୍ତି, ଯେଉଁଟାକି ଏବେ ମରଣଯନ୍ତା ପାଲଟିଛି। ବାଙ୍କିର ପ୍ରତ୍ୟେକଟି ଜିନିଷ ଏଇ ୟାକୁ ନେଇକି, ଯେଉଁ ମେଡ଼ିକାଲ ହେଉ, କୋର୍ଟ କଚେରୀ ହେଉ କିମ୍ବା ବାଙ୍କି ଗୋଟେ କୃଷି ପ୍ରଧାନ ଜାଗା, ଯେଉଁଟା ବାଣିଜ୍ୟ ବ୍ୟବସାୟ ପ୍ରତ୍ୟେକ ଜିନିଷ ଆମେ କଟକ ଉପରେ ନିର୍ଭର କରୁଛେ। କିନ୍ତୁ ଆଜି ବାଙ୍କି ଏଇ କଟକ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେଇ ଭିତ୍ତିରେ ଆମେ ୟା ପୂର୍ବରୁ ଅବିନାଶ ଭାଇଙ୍କ ସାଙ୍ଗରେ ଯାଇକି ଆମର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସାଙ୍ଗରେ ଭେଟ ହେଇଥିଲୁ। ସିଏ ବି ଆମକୁ କହିଥିଲେ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କେତେ ଶୀଘ୍ର ଏଇ କାମଟାକୁ ଶେଷ କରିପାରିବେ। ଆଜି ସେଇ ପ୍ରସଙ୍ଗକୁ ନେଇକି ପୁଣି ଥରେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଜଣେଇଲୁ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ ତାଙ୍କ ଆଡ଼ୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ୱିଦିନ୍ 7 ଡେଜ୍ ଭିତରେ ଏଇ କାମଟି ଆରମ୍ଭ ହେବ ଆଉ ଯଥାଶୀଘ୍ର ମାନେ ଭଲ ଭାବରେ କାମ ମଧ୍ୟ ଶେଷ ହେବ।